କନ୍ଧମାଳ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କନ୍ଧମାଳ ଜିଲ୍ଲାର ସହରାଞ୍ଚଳ ଫୁଲବାଣୀ, ବାଲିଗୁଡ଼ା ଓ ଜି ଉଦୟଗିରିରେ ଶନିବାର ଓ ରବିବାର 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏସବୁ ଅଞ୍ଚଳରେ ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକୀୟ ସେବା ଜାରି ରହିଛି। ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଏନେଇ ଫୁଲବାଣୀ ଏସ୍ଡିପିଓଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଫୁଲବାଣୀ ରିପୋର୍ଟର ଶିବ ବିଶ୍ୱାଳ।
କରୋନା ମହାମାରୀ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ବର୍ତ୍ତମାନ ଦ୍ୱିତୀୟ ଲହରୀରେ ମଧ୍ୟ କନ୍ଧମାଳ ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଫୁଲବାଣୀ ସମେତ ବାଲିଗୁଡ଼ା, ଜି ଉଦୟଗିରିରେ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଛି। ତେବେ ସପ୍ତାହାନ୍ତ ସଟ୍ଡାଉନ୍କୁ କିଭଳି ପାଳନ କରାଯାଉଛି ଏବଂ କିଭଳି ଏହାର ଚିତ୍ର ରହିଛି, ଆମେ ସିଧାସଳଖ ଆସନ୍ତୁ ପଚାରି ବୁଝିବା।
ଆପଣ ୱିକେଣ୍ଡ ସଟ୍ଡାଉନ୍ ଆଜିଠୁ ଷ୍ଟାର୍ଟ ହେଲା। ଆଜି ଆଉ କାଲି 2 ଦିନ ଏହା କରିବ। ପ୍ରତ୍ୟେକ ସପ୍ତାହର 2 ଦିନ ଏବେ ଯେଉଁଟା ଅର୍ଡ଼ର ଅଛି ଆମର, ସେଇ ଅନୁସାରେ ହେଉଛି। ଆଉ ଏହା ପାଇଁ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ପ୍ରତ୍ୟେକ ଛକରେ, ଛକ ଛକମାନଙ୍କରେ ପୋଲିସର ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ ୱାନ୍ ପ୍ଲାଟୁନ୍ ଆଉ 4ରୁ 5 ଅଫିସର ଏଥିରେ ଡିପ୍ଲୟ ଅଛନ୍ତି। ଆଉ ଏଇ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁ ଏସେନ୍ସିଆଲ କମୋଡିଟି ଯେଉଁଗୁଡ଼ାକ ଅଛି ତାଙ୍କୁ ଛାଡ଼ି ଦିଆହେଉଛି। ତା ସହିତ ଆପଣଙ୍କର ଏମର୍ଜେନ୍ସିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଛଡ଼ା ହେଉଛି। ମେଡ଼ିକାଲ ଯେଉଁମାନେ ଯାଉଛନ୍ତି ତାଙ୍କୁ ଛାଡ଼ି ଦିଆହେଉଛି। ଆଉ ଯେଉଁମାନେ ଅମାନିଆ ରହୁଛନ୍ତି, ବିଭିନ୍ନ କୋଣ ଅନୁକୋଣରେ, ବିଭିନ୍ନ ଗଳି ଗୁଡ଼ାକରେ ପେଟ୍ରୋଲିଂ ଚାଲିଛି। ଦୁଇଟି ଗାଡ଼ି ଆଉ ଦୁଇ ଜଣ ଅଫିସର କରୁଛନ୍ତି, ତା ସହିତ ଫୋର୍ସେସ୍ ଅଛନ୍ତି।
ଲୋକ ସମର୍ଥନ କେତେ କରୁଛନ୍ତି?
ଲୋକ ଏବେ ବହୁତ ରେସ୍ପଣ୍ଡ କଲେଣି, ସେମାନେ ମାନୁଛନ୍ତି ବି। ବହୁତ ମ୍ୟାକ୍ସିମମ୍ ଲୋକ ମାସ୍କ ୟୁଜ୍ କଲେଣି। ଏଇଆ ହିଁ ଆମର ଗୋଟେ ମେସେଜ ରହିବ ସମସ୍ତଙ୍କୁ ଯେ ଆମେ ସମସ୍ତେ ମାସ୍କ ବ୍ୟବହାର କରିବା ଏବଂ ସାନିଟାଇଜର ୟୁଜ୍ କରିବା, ତା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଏଇ ସରକାରଙ୍କର ଯେଉଁ ବିଧିବିଧାନ ଯେଉଁଟା ରହିଛି, ଲକଡାଉନ୍, ସଟଡାଉନ୍, ତାକୁ ଆମେ ସରକାରଙ୍କୁ କୋଅପରେଟ୍ କରି ଏହି ଆମର କନ୍ଧମାଳ ଜିଲ୍ଲାକୁ ଆମେ କରୋନା ମୁକ୍ତ କରିବା।
ଫୁଲବାଣୀରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।
ରାୟଗଡ଼ାରେ ସପ୍ତାହାନ୍ତ ସଟ୍ଡାଉନ୍। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦେଲେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ରାୟଗଡ଼ା ପୋଲିସ ପ୍ରଶାସନ ସହର ସାରା ପାଟ୍ରୋଲିଂ କରିବା ସହ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଜିଲ୍ଲାର ରାୟଗଡ଼ା ସହର ସମେତ ଗୁଣପୁର ପୌର ପରିଷଦ ଓ ଗୁଡ଼ାରୀ ସହରରେ ସଟ୍ଡାଉନ୍ ଜାରି ରହିଛି। କରୋନା ସଂକ୍ରମଣକୁ ବନ୍ଦ କରିବା ପାଇଁ ପ୍ରଶାସନ ତରଫରୁ ରେଳ ଷ୍ଟେସନ, ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସୀମାନ୍ତରେ ମଧ୍ୟ କଡ଼ାକଡ଼ି ଚେକିଂ କରାଯାଉଛି।
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ମୁତାବକ ଶନିବାର ରବିବାର ସଟ୍ଡାଉନ୍ କରାଯାଇଛି, କେଉଁଟାକି ଯାହାକି କରୋନାର ଚେନ୍କୁ ବ୍ରେକ୍ କରିବା ପାଇଁ, ଏବଂ ଆମେ ରାୟଗଡ଼ାରେ ମଧ୍ୟ ତାକୁ କାର୍ଯ୍ୟକାରୀ କରୁଛୁ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ। ଏବଂ ପ୍ରତ୍ୟେକ ଛକରେ ଆମେ ପୋଲିସ ଫୋର୍ସ ଏନଫୋର୍ସମେଣ୍ଟ ଆକାରରେ ନିୟୋଜିତ କରିଛୁ। ତତ୍ ସହିତ ଏସେନ୍ସିଆଲ କମୋଡ଼ିଟିମାନଙ୍କୁ ଆମେ ସର୍ଭିସ୍ ପାଇଁ ମଧ୍ୟ ଆଲାଉ କରାଯାଇଛି।